ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମଧୁକୁ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ମସଲା ପୁରଦିଆ କଲରା ଭଜା। ତ ଚାଲନ୍ତୁ ଶିଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ କଲରାକୁ ପାଣିରେ ଧୋଇ ଦେଇଛି ଏବଂ କଲରାର ଦୁଇ ପଟୁ ମୁଁ ତାକୁ ଛୁରୀ ସାହାଯ୍ୟରେ କାଟି ଦେଇଛି। ଏଇଠି ଦେଖନ୍ତୁ, ଆମେ କଲରାର ମଝିରେ ଏମିତି ଭାବରେ ତାକୁ କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଆପଣ କାଟି ନେବେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ସବୁକୁ ଗୋଟି ଗୋଟି କରି କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ପ୍ରେସର କଲରାକୁ ସିଝାଇବା ପାଇଁ। ଆପଣ ଚାହିଁଲେ କୌଣସି ବି ପାତ୍ରରେ ଗରମ ପାଣିରେ ଫୁଟେଇକି କଲରାକୁ ସିଝାଇ ପାରିବେ। ଏଇଠି ଦେଖନ୍ତୁ, କଲରାକୁ ସିଝାଇବା ପାଇଁ ମୁଁ ନେଇଛି ଅଳ୍ପ ଟିକେ ପାଣି ଆଉ ସେଥିରେ ଅଳ୍ପ କିଛି ଲୁଣ। ଲୁଣ ଦେଲେ କଲରା ଜଲ୍ଦି ସିଝିଯିବ ଆଉ ଟେଷ୍ଟ ବି ଭଲ ଆସିବ କଲରାର। ତ ଏବେ ଏହାକୁ ଢାଙ୍କ ମାରିକି ସିଝାଇବା ପାଇଁ ଛାଡ଼ିଦେବା। ଗୋଟେ ହୁଇସିଲରେ କଲରାକୁ ଆମେ ବାହାର କରିନେବା। ଗୋଟେ ହୁଇସିଲ୍ ହେଇସାରିଛି। ଏବେ ପ୍ରେସରର ଢାଙ୍କ ବାହାର କରିକି କଲରାକୁ ଗୋଟେ ଥାଳିରେ ବାହାର କରିନେବା। ଦେଖନ୍ତୁ, କଲରା ଭଲସେ ସିଝି ଯାଇଛି। ଏହିପରି ଭାବରେ ସବୁ କଲରାକୁ ଆମେ ବାହାର କରିନେବା। ଏବେ ଆମେ କଲରା ମଝିରେ ଥିବା ତା'ର ମଞ୍ଜି ସବୁ ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ମଞ୍ଜିକୁ ତା ଭିତରୁ ବାହାର କରିନେଇଛି। ଏହିପରି ଭାବରେ ସବୁ କଲରାରୁ ତା'ର ମଞ୍ଜିକୁ ଆମେ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ କେତେ ଭଲସେ ବାହାର କରିନେଇଛି। ମସଲା ପୁର ପାଇଁ ମୁଁ ନେଇଛି ଏଇଠି ଅଦା ରସୁଣ ପେଷ୍ଟ, ବୁଟ ଡାଲି। ବୁଟ ଡାଲିକୁ ମୁଁ ଆଗରୁ ବତୁରେଇକି ରଖିଛି ପାଣିରେ। ଏଇଠି ମୁଁ ନେଇଛି ପିଆଜ ଆଉ ଜିରା। ମୁଁ ନେଇଛି ଧନିଆ ଗୁଣ୍ଡ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମସଲା। କରେଇ ଗରମ ହୋଇଗଲାଣି, ସେଥିରେ ପକାଇବା ଅଳ୍ପ ଟିକେ ତେଲ। ଏବେ ଏଥିରେ ପକାଇବା ଅଳ୍ପ ଟିକେ ଜିରା। ଜିରା ଫୁଟିଗଲାଣି। ଏବେ ପକାଇବା ଏଥିରେ କଟା ପିଆଜ। ପିଆଜ ଟିକେ ଅଧିକ ନେଲେ ଟେଷ୍ଟ ଟିକେ ଭଲ ଆସିବ। ଏବେ ଏହାକୁ ଆମେ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ପକାଇବା ବତୁରି ଥିବା ବୁଟ ଡାଲିକୁ। ବୁଟ ଡାଲିକୁ ତେଲରେ ଫ୍ରାଏ କରିବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମିଶାଇବା ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଏବଂ ତାକୁ ଫ୍ରାଏ କରିବା। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଫ୍ରାଏ କରିବା। ଏବେ ଏଥିରେ ପକାଇବା ଅଳ୍ପ ଟିକେ ଲଙ୍କାଗୁଣ୍ଡ।
ଟିକେ ହେଙ୍ଗୁ ପାଉଡ଼ର। ହେଙ୍ଗୁ ଟେଷ୍ଟ ବଢ଼ାଏ ଆଉ ଏହା ପେଟ ପାଇଁ ବହୁତ ଭଲ। ଏବେ ଏହାକୁ ମିକ୍ସ କରିଦେବା। ଏବେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ ଏବଂ ତାକୁ ଭଲ ଭାବରେ ଫ୍ରାଏ କରିବା, ଯେପରିକି ମସଲାରେ ବିଲକୁଲ ବି ପାଣି ନ ରହେ। ଏବେ ଏଥିରେ ପକାଇବା ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ଏବଂ ତାକୁ ଭଲ ଭାବେ ଫ୍ରାଏ କରିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଫ୍ରାଏ କରିବା, ଯେପରି ମସଲା ପୁରା ଶୁଖା ଶୁଖା ହେଇଯିବ। ଏବେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କ ମାରିଦେବା। ଏବେ ମସଲାକୁ ଭଲ ଭାବରେ ଫ୍ରାଏ କରିବା, ଯେପରି ସେଥିରେ ଟିକିଏ ବି ପାଣି ନ ରହେ। ମସଲା ପୁରା ଶୁଖା ଶୁଖା ହେଇଥିବା ଦରକାର। ଆଉ ଏବେ ଏଇଠି ଏହାକୁ ଢାଙ୍କ ମାରି ନେବା। ବୁଟ ଡାଲି ଟିକେ ସିଝିବା ପାଇଁ ଟାଇମ୍ ନେବ, ତ ସେଇଥିପାଇଁ ଏହାକୁ ଢାଙ୍କ ମାରିକି 5 ମିନିଟ୍ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, ମସଲା ପୁରା ଭଲସେ ସିଝିଗଲାଣି। ଏବେ ମସଲାକୁ ଗୋଟେ ଥାଳିରେ ବାହାର କରିନେଇ ତାକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଥଣ୍ଡା ହୋଇଗଲାଣି। ଏବେ ସିଝା ଯାଇଥିବା କଲରା ଭିତରେ ଏହାକୁ ଭର୍ତ୍ତି କରିନେବା। ଧୀରେ ଧୀରେ ସବୁ କଲରାରେ ଏପରି ଭାବରେ ପୁରକୁ ଭର୍ତ୍ତି କରିଦେବା। ଏହିପରି ଭାବରେ ଆପଣ କଲରା ପ୍ରସ୍ତୁତ କଲେ ବହୁତ ହି ଟେଷ୍ଟି ଆଉ ବିଲକୁଲ ବି ପିତା ଲାଗିବନି। ଲୁକ୍ସ ବି କେତେ ଭଲ ଦେଖାଗଲାଣି ଦେଖନ୍ତୁ। ତ ଏହିପରି ଭାବରେ ସବୁ କଲରାରେ ମସଲାକୁ ଆମେ ଭର୍ତ୍ତି କରିଦେବା। ଏବେ ଏହାକୁ କରେଇରେ ଭାଜିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ଏବେ କରେଇ ଗରମ ହୋଇଗଲାଣି। ତ ଚାଲନ୍ତୁ ଏଥିରେ ପୁରଦିଆ କଲରାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିନେବା ଆଉ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଭାଜିବା। ତ ଏବେ ଏହାକୁ ଢାଙ୍କ ମାରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଟେଷ୍ଟି ମସଲା ପୁରଦିଆ କଲରା ଭଜା। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଓଡ଼ିଆ ବ୍ଲଗର ମଧୁ।